ଆଜିର ପ୍ରଶ୍ନ, ବାଡ଼ିରେ କେଉଁ ଗଛ ଲଗାଇବା ଦ୍ୱାରା ଅଶୁଭ ସଂକେତ ମିଳିଥାଏ? ଅପସନ୍ ଏ ବେଲଗଛ, ବି ତେନ୍ତୁଳି ଗଛ, ସି ନଡ଼ିଆ ଗଛ, ଡି ପଣସ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତେନ୍ତୁଳି ଗଛ। ବାଡ଼ିରେ ତେନ୍ତୁଳି ଗଛ ଲଗାଇବା ଦ୍ୱାରା ଅଶୁଭ ସଂକେତ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ଭାତ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ଲିଭର ସମସ୍ୟା, ସି କ୍ୟାନ୍ସର, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ବାସି ଭାତ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ଭାରତର ପ୍ରକୃତ ଶାସନକର୍ତ୍ତା କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ବି ମୁଖ୍ୟମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ଉପରାଷ୍ଟ୍ରପତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପ୍ରଧାନମନ୍ତ୍ରୀ। ଭାରତର ପ୍ରକୃତ ଶାସନକର୍ତ୍ତା ପ୍ରଧାନମନ୍ତ୍ରୀ। କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଅପସନ୍ ଏ 4 ବର୍ଷ, ବି 5 ବର୍ଷ, ସି 10 ବର୍ଷ, ଡି 12 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 10 ବର୍ଷ। 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଅପସନ୍ ଏ ପ୍ରିୟଙ୍କା ଚୋପ୍ରା, ବି ସସ୍ମିତା ସେନ, ସି ଦୀପିକା ପାଦୁକୋନ, ଡି ମାମାଲି ପ୍ରିୟଦର୍ଶିନୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସସ୍ମିତା ସେନ। ମଣିଷର ଜୀବନ କେଉଁଠି ଥାଏ? ଅପସନ୍ ଏ ରକ୍ତ, ବି ହାଡ଼, ସି ମସ୍ତିଷ୍କ, ଡି ଲିଭର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତ। ମଣିଷର ଜୀବନ ରକ୍ତରେ ଥାଏ। କେଉଁ ମିଠା ଖାଇଲେ ଭଲ ବୃଦ୍ଧି ହୋଇଥାଏ? ଅପସନ୍ ଏ ରସଗୋଲା, ବି ଛେନାପୋଡ଼, ସି ଝିଲିପି, ଡି ଗୋଲାପଜାମୁନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରସଗୋଲା। ରସଗୋଲା ଖାଇଲେ ଭଲ ବୃଦ୍ଧି ହୋଇଥାଏ। କ'ଣ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ ପିଆଜ, ବି ରସୁଣ, ସି ଦହି, ଡି ମିଠା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଆଜ। ପିଆଜ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରୁହେ। ପରବର୍ତ୍ତୀ ପ୍ରଶ୍ନ, ନାକରୁ ରକ୍ତ ବାହାରିଲେ କେଉଁ ଗଛର ରସ ପକାଇବା ଦ୍ୱାରା ରକ୍ତ ବନ୍ଦ ହୋଇଯାଏ? ଅପସନ୍ ଏ ଅରଖ ପତ୍ର, ବି ଦୁବଘାସ ରସ, ସି ବେଲପତ୍ର, ଡି ତୁଳସୀ ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦୁବଘାସ ପତ୍ର ରସ। କେଉଁ ମାଂସ ଖାଇଲେ ମଣିଷ ସୁସ୍ଥ ରୁହେ? Option A chicken, B mutton, C କୋଚିଆ, ଡି ଘୁଷୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କୋଚିଆ। କୋଚିଆ ମାଂସ ଖାଇଲେ ମଣିଷ ସୁସ୍ଥ ରୁହେ।